ଦର୍ଶକ ବନ୍ଧୁ, ତଥାଗତଙ୍କର ଟ୍ୱିଟ୍ ଏବେ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଓଡ଼ିଶାରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ବ୍ୟଙ୍ଗ କରି ଟ୍ୱିଟ୍ କରିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ଟ୍ୱିଟରରେ ନିଜର ପୋଷା କୁକୁର ଗୁଲୁର ଏକ ଫଟୋ ସେ ପୋଷ୍ଟ କରିଛନ୍ତି। ଫଟୋ ସହ ଟ୍ୱିଟ୍ କରି ତଥାଗତ ଲେଖିଛନ୍ତି, ରାଜ୍ୟସଭା ପାଇଁ ସେ ଗୁଲୁକୁ ସମର୍ଥନ କରୁଛନ୍ତି। ଗୁଲୁ ହେଉଛନ୍ତି ତାଙ୍କ ଘରର ପ୍ରିୟ କୁକୁର। ଏହା ପର ବାକ୍ୟରେ ସେ ଲେଖିଛନ୍ତି, ବିଶ୍ୱାସ କରନ୍ତୁ, ଗୁଲୁ ଦେଶର ଯେକୌଣସି ଦଳର ପ୍ରାର୍ଥୀଙ୍କ ଠାରୁ ଖୁବ୍ ବିଶ୍ୱସ୍ତ। ସମସ୍ତେ ସ୍ୱାଗତ କରିବା ସହ ତାଙ୍କୁ ଭେଟିବା ପାଇଁ ଆସନ୍ତୁ। ଓଡ଼ିଶାରେ ରାଜ୍ୟସଭା ପ୍ରାର୍ଥୀଙ୍କର ନାଁ ବିଜେଡ଼ି ଘୋଷଣା କରିବା ପରେ ତଥାଗତ ଶତପଥୀ କରିଥିବା ଏହି ବ୍ୟଙ୍ଗ ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତଥାଗତଙ୍କର ଏହି ଟ୍ୱିଟର ମଜାଳିଆ ଟ୍ୱିଟ୍ରେ ମଜାଳିଆ କମେଣ୍ଟ ମାନ ଆସିବାର ଲାଗିଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ଏ ଟ୍ୱିଟ୍ର ଲକ୍ଷ୍ୟ କ'ଣ ଆଉ ତଥାଗତ କ'ଣ କହିବା ପାଇଁ ଚାହୁଁଛନ୍ତି? ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଟିଭିକୁ ବନ୍ଦ କରିଦିଅନ୍ତୁ ଦୟାକରି।
ତଥାଗତ ଯାହା ଆପଣ କହିଲେ ଗୋଟେ ବ୍ୟଙ୍ଗ ଟ୍ୱିଟ୍ ହେଲେ ମଧ୍ୟ ନାଇଁ, ତଥାଗତ ଏଇ ଟ୍ୱିଟ୍ ଜରିଆରେ ଗୋଟେ ମେସେଜ ଦଉଛନ୍ତି।
କ'ଣ ସେ ମେସେଜଟି?
ସେ ମେସେଜଟି ହଉଛି ଯେ ରାଜ୍ୟସଭାକୁ ଯୋଉମାନେ ପ୍ରାର୍ଥୀ ହଉଛନ୍ତି ଏତେ ଗୁରୁତ୍ୱ ଦିଅନି, ଏମାନଙ୍କୁ ଗୋଟେ ଗୁରୁତ୍ୱ ଦେବାର କୌଣସି କାରଣ ନାହିଁ। ଏବଂ ସେ ଜାଣି ଶୁଣି ତାଙ୍କ ପେଟ୍ ଡଗକୁ ଦେଇଛନ୍ତି, ମାନେ ଇଏ ଯେକୌଣସି ରାଜ୍ୟସଭାକୁ ଯିଏ ଗଲା ସେ ସେଇ ସ୍ତରରେ ସେ ରଖିଛନ୍ତି ତାକୁ। ଏଇଟା ଟିକେ ନିଶ୍ଚିତ ଭାବରେ କିଛି ଲୋକ ଯେଉଁମାନେ ରାଜ୍ୟସଭାକୁ, ସେଇଟା ବ୍ୟଙ୍ଗ ହେଇପାରେ, କିଛି ନିଶ୍ଚିତ ଭାବରେ ଯେଉଁମାନେ ରାଜ୍ୟସଭାକୁ ପ୍ରାର୍ଥୀ ହେଇଛନ୍ତି ବା ରାଜ୍ୟସଭାକୁ ଯାଉଛନ୍ତି, ଏଇଟା ସେମାନଙ୍କ ପାଇଁ ଗୋଟେ ମଧ୍ୟ ଟିକେ ନ୍ୟୁନ ଭାବ ଦର୍ଶାଉଛି। ମୁଁ ଭାବୁଛି ସେ କାହିଁକି ଏଇଟା କଲେ, ମୁଁ ଭାବୁଛି ତାଙ୍କର
ଏ ସମ୍ପର୍କରେ ପୂର୍ବତନ ସାଂସଦ, ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ କୌଣସି ମନ୍ତବ୍ୟ ରଖିନାହାନ୍ତି, କିନ୍ତୁ ଆ ପଛରେ ତାଙ୍କର କିଛି କ୍ଷୋଭ ଅଛି ବୋଲି ଆପଣ ଭାବୁଛନ୍ତି କି ଏ ବ୍ୟଙ୍ଗ ପଛରେ?
ନାଇଁ, ତାଙ୍କର ବ୍ୟକ୍ତିଗତ ଭାବରେ କ୍ଷୋଭ ଥାଉ, କିନ୍ତୁ ରାଜ୍ୟସଭାକୁ ଯୋଉମାନେ ଯାଉଛନ୍ତି ସେମାନେ କିଏ ଏବଂ ଏଇ ଧରଣର ମାନେ ସେ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ତାଙ୍କ ପେଟ୍ ଡଗ୍ ଯାହା ସେ ସେଇ ମାନେ ଆଙ୍କ ରାଜ୍ୟସଭାକୁ କିଏ ଯାଉଛନ୍ତି ସେଥିରେ ବିଶେଷ ଗୁରୁତ୍ୱ ଦିଅ ନାହିଁ, ତା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କହିବାର କଥା। ରାଜ୍ୟସଭାକୁ ଯୋଉମାନେ ପେଟ୍ ଡଗ୍ ବୋଲି ବିଚାର କରାହଉଛି ସେମାନଙ୍କୁ ପଠାଯାଉଛି, ପଠାଯିବ, ସେଇ ହିସାବରେ ସେ କହିଛନ୍ତି my pet dog is also good candidate for Rajya Sabha. ଏଇଟା ହଉଛି ମୋଟା ଭାବରେ ଏଇ ଯୋଉ ମେସେଜରେ।
ଆପଣ ଭାବୁଛନ୍ତି କି ଏଇ ଟ୍ୱିଟଟି, ଶ୍ରୀଯୁକ୍ତ ରବି ଦାସ, ଏଇ ଟ୍ୱିଟଟି ରାଜନୈତିକ ଶାଳୀନତା ଭିତରେ ଅଛି ନା ବାହାରେ ଅଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏଇଟା ତାଙ୍କ ଭଳି, ସେ ତ ନିଜେ ପାର୍ଲାମେଣ୍ଟର ସଦସ୍ୟ ଥିଲେ ଲୋକସଭାର, ଏଭଳିଆ ମେସେଜ ସିଏ ଦବାଟା ମୁଁ ଭାବୁଛି ଠିକ ନୁହେଁ। ଏଇଟା ଗୋଟେ ଶାଳୀନତା ବୋଲି ମୁଁ ଭାବିବିନି, କିନ୍ତୁ ଯେତେବେଳେ ସେ ଦେଇଛନ୍ତି ତାପରେ ଚର୍ଚ୍ଚା ବି ହଉଛି, ଆଲୋଚନା ବି ହଉଛି, ସେ ତାଙ୍କର କିନ୍ତୁ ଇଣ୍ଟେନସନଟା ହଉଛି ଏଇ ଧରଣର ଲୋକ ରାଜ୍ୟସଭାକୁ ଯାଉଛନ୍ତି, ୟା ଗୋଟେ ମେସେଜ ସେ ଦେଇଛନ୍ତି।
ଆପଣ କ'ଣ କହିବେ ଯେ ଏହା ଦଳୀୟ ଶୃଙ୍ଖଳା ଠାରୁ ଉର୍ଦ୍ଧ୍ୱରେ ଏଭଳି ଟ୍ୱିଟ୍?
ଏ ଦଳୀୟ ଶୃଙ୍ଖଳା ବୋଲି ଆକୁ ମୁଁ ନେବା ଉଚିତ ନୁହଁ। ଦଳୀୟ ଶୃଙ୍ଖଳା ବୋଲି କହିବା ବି କୌଣସି କାରଣ ବି ନାହିଁ। ଇଏ ମୋଟାମୋଟି ଭାବରେ ଏଇ ଭାବରେ ହେଇ ଆସିଛି ରାଜ୍ୟସଭାର ବିଚାର, ରାଜ୍ୟସଭାକୁ ଇଏ ସେ ଗୋଟେ ମେସେଜ ଦେଇକି ଦଉଛନ୍ତି ଏଇଟାକୁ।
ଆର କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ନା, ଆର କୌଣସି ପ୍ରଭାବ ପଡ଼ିବନି। ଏ ଯେମିତି କହିଲେ ବ୍ୟଙ୍ଗ, କିଛି ଦିନ ପରେ ଲୋକ ଆଲୋଚନା କରିବେ, ଯିବେ, ଏବଂ ଲୋକମାନେ ଆମେ ଜାଣିଛନ୍ତି ସେ ତ ନିଜେ ପରା ନିଜେ ବି ସେ ଦଳର ଥିଲେ, ଦଳ ସାଂସଦ ଥିଲେ, ସେ ଚିଫ୍ ବି ରହିଛନ୍ତି ଲୋକସଭାରେ, ସେ ଜାଣିଛନ୍ତି ଯୋଉ ଦଳରେ ସେ ଅଛନ୍ତି ସେ ଦଳର କଣ କାଉଣକୁ ପଠାଯାଏ, କେମିତି ପଠାଯାଏ, କଣ ସବୁ କଥା ସେ ଜାଣିଛନ୍ତି। ସେଇ ଦୃଷ୍ଟିରୁ ଦଳ ଯେତେବେଳେ ଯାହାକୁ ଭାବେ ରାଜନୀତି ଦୃଷ୍ଟିରୁ ଏହା ପଠେଇବା ଆବଶ୍ୟକ, ସେ ପଠାନ୍ତି। ସେଥିରେ କୌଣସି ରାଜ୍ୟ ବା ଇଏ ବହୁତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେ ଭାବିବା କଥା ଭୁଲ। ସେ ଯାହା କହିଛନ୍ତି ଗୋଟେ ଦୃଷ୍ଟିରୁ ସେଇଟା ଠିକ ମଧ୍ୟ। ସିଏ ନିଜେ ଯୋଉଟା ଦେଇଛନ୍ତି ତାଙ୍କର ନିଜର ବ୍ୟକ୍ତିଗତ କ୍ଷୋଭ ଅଛି ବୋଲି ମୁଁ କାହିଁକି ଭାବିବା ଉଚିତ ମଧ୍ୟ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଏହା ଜରିଆରେ ସେଟା ମେସେଜ ଦେଇଛନ୍ତି ଯେ ରାଜ୍ୟସଭାକୁ ଯୋଉମାନେ ନମିନେଟେଡ ହଉଛନ୍ତି ସାଧାରଣତଃ ଏଇମାନଙ୍କୁ ଭାବରେ ନମିନେଟ କରାଯାଉଛି।
ଓକେ, ଏଇମାନଙ୍କୁ ନମିନେଟ କରାଯାଉଛି। ଆଉ ଏଇ ଟ୍ୱିଟ୍ କରିଛନ୍ତି ବିଜୁ ଜନତା ଦଳର
ଶାଳୀନତା ନୁହେଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଶାଳୀନତା ନୁହେଁ। ଏବଂ ତାଙ୍କ ଭଳି ଜଣେ ଏଡିଟର ଏବଂ ଜଣେ ରାଜନୈତିକ ନେତା, ସେ ରାଜନୈତିକ ନେତା ମଧ୍ୟ ରହି ଆସିଛନ୍ତି ଅଲ୍ ଥ୍ରୁ ଆଉଟ୍। ତେଣୁ ମୁଁ ଭାବୁଛି ଟିକେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଭିତରେ ଯେଉଁମାନେ ରାଜ୍ୟସଭାକୁ ଯାଉଛନ୍ତି, ପାର୍ଲାମେଣ୍ଟ ଯାଉଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ କିଛି
କ୍ଷୋଭ ତିଆରି କରିବ।
ଯେ ତାଙ୍କର ଏଭଳି ଗୋଟେ ଟ୍ୱିଟ୍ କରିବାଟା ଯଥାର୍ଥ ନୁହେଁ, ଶାଳୀନତା ଦୃଷ୍ଟିରୁ ଠିକ ନୁହେଁ। ଏଇଟା ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିବେ, କିନ୍ତୁ ଆକୁ କେହି ବିଶେଷ ଗୁରୁତ୍ୱ ଦେବେନି। ଏ ଦିନେ 2 ଦିନ ଚର୍ଚ୍ଚା ରହିବ, ତାପରେ ଚାଲିଯିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ମତାମତ ପାଇଁ।